ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ବନ ବିଭାଗର ଦବଙ୍ଗଗିରି। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ବିଭାଗ ବିରୋଧରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ବଟି ନ ଦେବାରୁ ଇଟାଭାଟି ମାଲିକଙ୍କୁ ପିଟି ପିଟି ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବନ ବିଭାଗ କର୍ମଚାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଇଟାଭାଟି ମାଲିକ ଭିକ ବାଗ ଏବଂ ତାଙ୍କ ପରିବାର ଲୋକେ। ବଣ୍ଡେଇ ଲୁଣ୍ଡା ବାସିନ୍ଦା ଭିକ ବାଗଙ୍କୁ ଇଟାଭାଟି କରିବାକୁ 5000 ଟଙ୍କା ମାଗିଥିଲେ। ତେବେ ସେ ଏହି ଟଙ୍କା ଦେଇପାରିବେନି କହିବାରୁ ତାଙ୍କୁ ମାଡ଼ ମାରିଥିଲେ। ଅନ୍ୟପଟେ ଏହି ମାମଲାରେ ପୋଲିସ ତଦନ୍ତ କରୁଥିବା ବେଳେ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ବର୍ଷକ ବର୍ଷ 5000 ଲେଖା ଦଉଥିସୁଁ। ଏ ବର୍ଷ ସମାନ ଭାଗ କରୁ ବୋଇଲାକୁ ମୋ ସ୍ୱାମୀ ନାଇଁ ବୋଇଲା। ନାଇଁ ବୋଇଲା ବେଳକୁ ମୋ ସ୍ୱାମୀକୁ ମାଡ଼ ମାରିଲେ। ମୋ ସ୍ୱାମୀ କିଛି କଥା କହିନାହିଁ, ମୋ ଭାଷା କାଢ଼ିଲେ। ମୋ ପାଖେ ଥିଲା ସାକ୍ଷୀ ମଧ୍ୟ ବି ଅଛନ୍ତି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଡିଏଫଓ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ଗିରଫ କରିବା ଆମର ଦାବି। ଆମେ ତ ଏବେ ଆଜି ନିଷ୍ପତ୍ତି କରୁଛୁ, ଏକ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଦେଇଛୁ। ଆମେ ଆସନ୍ତା ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଯେଉଁ ଇଞ୍ଜୁର୍ଡ଼ ଅଛି, ତା ଇଞ୍ଜୁର୍ଡ଼ର।
କନ୍ଧମାଳ ଜିଲ୍ଲାରେ ଅଭାବନୀୟ ଘଟଣା। ସନ୍ତାନ ନ ହେବାରୁ ପତ୍ନୀଙ୍କୁ ହତ୍ୟା କରିଛି ସ୍ୱାମୀ। ଗୋଛାପଡ଼ା ଥାନା ଅନ୍ତର୍ଗତ ରାୟଗଡ଼ା ଗାଁରେ ଜଣେ ଯୁବତୀ 3 ବର୍ଷ ତଳେ ଡ୍ରହେଜରୁ ଗାଁର ଉଦ୍ଧବ ଦିଗାଲକୁ ପ୍ରେମ ବିବାହ କରିଥିଲେ। ତେବେ ମହିଳାଙ୍କର ସନ୍ତାନ ନ ହେବାରୁ ସ୍ୱାମୀ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଏମିତି ତ ପିଲା ଛୁଆ ପାଇଲା ନାହିଁ ବୋଲିକରି ତାଙ୍କର ଇଏ ଶାଶୁ ଆର୍ ତାର ଶ୍ୱଶୁର ତାର ଜ୍ୱାଇଁ ଏମାନେ ତିନିଟା ହେଇକରି ସବୁ ଦିନେ ଏଇଟା ଝଗଡ଼ା କରିଥିଲେ।
3 ବର୍ଷ ପରେ ତାଙ୍କର ଇସ୍ୟୁ ହେଉନଥିଲା। ଇସ୍ୟୁ ଏପର୍ଯ୍ୟନ୍ତ ଛୁଆ ପିଲା ହେଇନାହାନ୍ତି। ଏ ବାବଦରେ ସବୁବେଳେ ତାର ସ୍ୱାମୀ ଆଉ ତାର ଶାଶୁ ଶ୍ୱଶୁର ଟର୍ଚର କରିଛନ୍ତି, ଆଲିଗେସନ୍ କରିଛନ୍ତି। ସେଥିପାଇଁ ତାକୁ ମାଡ଼ ହେଇଛି, ମାଡ଼ ଯୋଗୁଁ ତାର ମୃତ୍ୟୁ ହେଇଛି। ଏବଂ ସେ ପିଲା ଯାହା ନାଁରେ ଆଲିଗେସନ୍ ହେଇଛି, ସେ ତାର ସ୍ୱାମୀ, ତାକୁ ଆମେ ଥାନାରେ ରିଟର୍ନ କରିଛୁ, ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏବଂ ଗୋବିନ୍ଦପୁର ଅବକାରୀ ବିଭାଗର ଚଢ଼ାଉ। ତୁରେଇ, ଲାଙ୍ଗପୋଷ ଏବଂ କୁଣ୍ଡିରା ଆଦି ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 265 କେଜି ପୋଚ, 106 କେଜି କୁସୁନା ନଷ୍ଟ କରିବା ସହ 90 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି। ଏନେଇ ଅବକାରୀ ବିଭାଗ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉରେ ଗୋବିନ୍ଦପୁର ଅବକାରୀ ଅଧିକାରୀ, କୁଚିଣ୍ଡା ଅବକାରୀ ଅଧିକାରୀ ସମେତ କର୍ମଚାରୀ ସାମିଲ ହୋଇଥିଲେ।
90 ଲିଟର ID liquor ଜବତ କଲୁ। ଏସବୁ 25 106 କେଜି ତାକୁ ନଷ୍ଟ କଲୁ। ଆଉ ଆସାମୀକୁ ଆଣିକି କୋର୍ଟ ଫରୱାର୍ଡ଼କୁ କଲୁ।
ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହାସହ 287 କେଜି 300 ଗ୍ରାମ ଗଞ୍ଜେଇ, ଟାଟା ମ୍ୟାଜିକ୍ ଗାଡ଼ି, ମୋବାଇଲ ଫୋନ୍ ଏବଂ 47,000 ଟଙ୍କା ଜବତ କରିଛି। ଗିରଫ 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଘର ଗଜପତି ଜିଲ୍ଲାରେ ହୋଇଥିବା ବେଳେ ଆଉ 2 ଜଣଙ୍କ ଘର ପଦ୍ମପୁର ଥାନା ନୂଆଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗଞ୍ଜେଇ ନେଇ ଗାଡ଼ିଟି ଜି ଉଦୟଗିରି ଅଭିମୁଖେ ଯାଉଥିବା ବେଳେ ପୋଲିସ ଧରିଥିଲା। ମଦ ବ୍ୟବସାୟୀକୁ ବିରୋଧ। ହାବୁଡ଼ରେ ପଡ଼ିଥିବା ଚୋରା ମଦ ବେପାରୀଙ୍କ ସ୍କୁଟରକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ମହିଳା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ତରିତ ଗାଁରେ। ଗତକାଲି ସନ୍ଧ୍ୟାରେ ଜଣେ ମଦ ବେପାରୀ ସ୍କୁଟରରେ ଦେଶୀ ମଦ ଧରି ଯାଉଥିବା ବେଳେ ଅଚାନକ ମହିଳାଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ତେବେ ମହିଳାମାନେ ସ୍କୁଟରକୁ ଅଟକାଇବାରୁ ଭୟରେ ସ୍କୁଟର ଛାଡ଼ି ଖସିଯାଇଥିଲେ ବେପାରୀ। ଉତ୍ତ୍ୟକ୍ତ ମହିଳା ସ୍କୁଟରକୁ ନିଆଁ ଲଗାଇ ଜାଳିଦେବା ସହ ଦେଶୀ ମଦ ବୋତଲ ଜବତ କରି ପୋଲିସର ଜିମା ଦେଇଥିଲେ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନୟାଗଡ଼ ଖୁଣ୍ଟୁବନ୍ଧ ଗାଁ କଲ୍ୟାଣ ମଣ୍ଡପ ପାଖରେ 3 ଦିନର ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। ଜଣେ ବ୍ୟକ୍ତି ସେହି ବାଟରେ ଯାଉଥିବା ବେଳେ ଶିଶୁକନ୍ୟାଟି କାନ୍ଦୁଥିବା ଅବସ୍ଥାରେ ନିଜ ଘରକୁ ନେଇଯାଇଥିଲେ। ପରେ ଶିଶୁ ମଙ୍ଗଳ ଅଧିକାରୀ ପ୍ରୀତିକାନ୍ତ ପଣ୍ଡା ଶିଶୁକନ୍ୟାଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁକନ୍ୟାଟି ଗୁରୁତର ଥିବା ଡାକ୍ତର କହିଛନ୍ତି।
ଏ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଖୁଣ୍ଟୁବନ୍ଧଠୁ ପାଇକି ଆଣିଛନ୍ତି। ଜଣେ ବ୍ୟକ୍ତି କିଏ ତାକୁ ରଖିଥିଲେ, ଆଉ ଛୁଆ ଆସିକି ଆଉଟଡୋରରେ ମୋତେ ଦେଖା କରିଛନ୍ତି। ସେ ଦେଖା କଲା ପରେ ମୁଁ ଛୁଆର କଣ୍ଡିସନ୍ ଦେଖି ତାକୁ ଏସ୍ଏନ୍ସିରେ ଆଡ଼ମିସନ୍ କରିକି ରଖିଛି। ବୋଲି 3 ଦିନର, କାରଣ ତାର ଟିକେ ଜଣ୍ଡିସ୍ ଷ୍ଟାର୍ଟ ହେଇଛି ଆଉ ଛୁଆ ଟିକେ ମାନ୍ଦା ଅଛି, ଠିକ୍ସେ ଖାଉନାହିଁ, ତାକୁ ସାଲାଇନ୍ ଦେଇକି ରଖିଛୁ।
ସାନ ଭାଇମାନଙ୍କ ଆକ୍ରମଣରେ ବଡ଼ ଭାଇ, ଭାଉଜ ଏବଂ ପୁତୁରା ଗୁରୁତର ଆହତ। ଜମିଜମା ବିବାଦ ଏବଂ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି କଟକ ନିଶ୍ଚିନ୍ତକୋଇଲି ଥାନା ଗୋପପୁର ଗାଁର ବିକ୍ରମ ସ୍ୱାଇଁ। ଗତକାଲି ସକାଳେ ବିକ୍ରମ ନିଜ ବାଡ଼ିରେ ଗଛ କାଟିବାକୁ କେନ୍ଦ୍ର କରି 4 ଜଣ ସାନ ଭାଇ ତାଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ। ଶେଷରେ ସେମାନେ ବିକ୍ରମକୁ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ବିକ୍ରମଙ୍କୁ ମୁଣ୍ଡ, ଛାତି ଏବଂ ହାତରେ ଆଘାତ ଲାଗିଛି। ତାଙ୍କୁ ରକ୍ଷା କରିବାକୁ ଯାଇ ବିକ୍ରମଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ପରେ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ସେମାନେ ହେଉଛନ୍ତି ବିଜେଡ଼ି ଦଳର ବହୁତ ଇଏ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଆମେ ବର୍ତ୍ତମାନ ବିଜେପିର ମଣ୍ଡଳ ସଭାପତି, ସେଇଟା ହେଉଛି ମୁଖ୍ୟ ରାଗ। ପୁଅ କହିଲା ଯେ ବାପା, ଏମିତି ଫୁଲ ଗଛ ହେରିକା ଭାଙ୍ଗି ଦେଇଛନ୍ତି। ସେଠୁ ମୁଁ କହିଲି, ଆରେ ସିଏ କାହିଁ ଫୁଲ ଗଛ ଆଣିଥିଲେ, ଆମର ତ ଅଲଗା ଜାଗାରେ ଗଛ, ସିଏ ବି ଲଗେଇଛନ୍ତି। ଏତିକି କଥାବାର୍ତ୍ତା ଭିତରେ ସେ ତିନି ଭାଇ ଯାକ ହଠାତ୍ ପାଇପ୍ ଧରିକି ମାଡ଼ି ଆସିଲେ, ଆକ୍ରମଣ କଲେ। ଆଉ
ବାପା ମାରା କରୁଥିଲେ, ଆଉ କ'ଣ ଭୁଲରେ ଗଛ ହାଣି ଦେଇଛନ୍ତି ଜାଣିନାହାନ୍ତି, ସେଇଥିପାଇଁ ଆସିକି ମୋ ବାପାଙ୍କୁ ମାଇଲେ। ତାପରେ ମୁଁ ସେଇଠୁ ଗଲି ଯେତେବେଳେ ମୋ ମୁଣ୍ଡକୁ ମାଇଲେ, ବାପାଙ୍କୁ ସେନ୍ସଲେସ୍ କରିଦେଲେ। ସେଇଠୁ ତାପରେ ମୋ ଦାଦା ଆଇଲେ ବୋଲେ ଦାଦାଙ୍କୁ ଗୋଡ଼େଇଲେ ହାଣିବାକୁ, ଦାଦା ସେଇଠୁ ପଳେଇଲେ।
ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଜପତି ଜିଲ୍ଲା ମୋହନା ତହସିଲ ଅଧୀନ ଗୋବିନ୍ଦପୁର ରାଜସ୍ୱ କାର୍ଯ୍ୟାଳୟର ପିଅନ ପ୍ରଦୀପ କୁମାର ଶତପଥୀ। ତିନିଟି ପ୍ଲଟ୍ର ମାପ ପାଇଁ ପ୍ରଦୀପ ଜଣେ ବ୍ୟକ୍ତିଙ୍କଠାରୁ 4500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏଥିସହ ପ୍ରଦୀପଙ୍କ ମୋହନା ବାସଭବନରେ ବି ଭିଜିଲାନ୍ସ ଚଢ଼ାଉ କରିଥିଲା। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ନାଗଣପୁର ଗସ୍ତରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନାଗଣପୁରରେ ଧୂଳଚରଣ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରାପଡ଼ା ସାଂସଦ ଯୋଗଦେବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଶୋକସନ୍ତପ ପରିବାରକୁ ଭେଟି ସାନ୍ତ୍ୱନା ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ନାୟକଙ୍କ ସହ ପାଟକୁରା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ଟାଉନ କିଆନାଳି ଛକ ନିକଟରେ ବସ୍ରୁ ଖସିପଡ଼ି ଗାଡ଼ି ହେଲ୍ପରଙ୍କ ମୃତ୍ୟୁ। ମୃତକ ହେଲେ ଯାଜପୁର ସହର ଥାନା ଖଇରାବାଦ ଗାଁର ଜଗବନ୍ଧୁ ଜେନା। ସେ ବସ୍ରେ ଚଢୁଥିବା ବେଳେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିବା ବେଳେ ଗାଡ଼ି ତାଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ଜଗବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଭଡ଼ଙ୍ଗା ଛକ ନିକଟରେ ଏକ ପୋଖରୀରୁ ଜଣେ ଅଚିହ୍ନା ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କର ପରିଚୟ ମିଳିନଥିବା ବେଳେ ବୟସ ପାଖାପାଖି 45 ହେବ ବୋଲି ଅନୁମାନ କରାଯାଉଛି। କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ପରିଚୟ ମିଳିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ କହିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଭଡ଼ଙ୍ଗା ଏଇ ଯେଉଁ ରାଉତ ପେଟ୍ରୋଲ ପମ୍ପ ପଛ ପାଖେ ଥିବା ଗୋଟେ ପୋଖରୀରେ ଗୋଟେ ଖବର ପାଇଲି, ଗୋଟେ ବୃଦ୍ଧାଟେ ସେ କ'ଣ ମରିକି ପଡ଼ିକି ଭାସୁଛି। ସେଇ ଖବର ପାଇ ଆମେ ଆସିଲୁ। ଆସିକି ସେ ବୃଦ୍ଧାଟାକୁ ଉଠେଇକି ତାକୁ ଆମେ ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠେଇବୁ। ପରିଚୟ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
67ତମ ସାଧାରଣତନ୍ତ୍ର ଦିବସରେ ଚିତ୍ତାକର୍ଷକ ବାଇକ୍ ଷ୍ଟାଣ୍ଡ ଦେଖାଇ ସାରା ଦେଶର ନଜରକୁ ଆସିଥିବା ଟିମ୍ ସୀମା ଭବାନୀର ଦୁଇ ଭଉଣୀକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଏସ୍ଏଫ୍ ଯବାନ ସୁବନ୍ତୀ ଖଡ଼ିଆ ଏବଂ ଶୋକମଣି ଖଡ଼ିଆଙ୍କୁ ଠେମରା ହାଇସ୍କୁଲରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନିତ କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ଏହି ଦୁଇ ଭଉଣୀ ସମ୍ବଲପୁର ତଥା ସାରା ଦେଶରେ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଥିବା କହିଥିଲେ ଜିଲ୍ଲାପାଳ। ସମ୍ବର୍ଦ୍ଧନା ଉତ୍ସବରେ ଏହି ଦୁଇ ଭଉଣୀ ନିଜର ପିଲାବେଳ ଜୀବନରୁ ଆଜିର ସଫଳ କାହାଣୀ ସମସ୍ତଙ୍କ ଆଗରେ ବଖାଣିଥିଲେ।
ପଶ୍ଚିମ ଓଡ଼ିଶା ଏଏନ୍ଇର ଇଏ ଥିଲା ବେଲେ ସେତେବେଲେ କର୍ଫ୍ୟୁ ବହୁତ ଲାଗୁଥିଲା। ବେଲେ ସିଆର୍ପିଏଫ୍ ସେନେ ଡିପ୍ଲଏଡ଼ ଥିଲା। ସିଆର୍ପିଏଫ୍ ଯେତେବେଲେ ସେ କର୍ଫ୍ୟୁର ଲାଗି ତାକେ କଣ୍ଟ୍ରୋଲ କରିବା ଲାଗି ତାର ରେଲି ବାହାର କରୁଥିଲା ଆଉ ଯେତେବେଲେ ଡ୍ୟୁଟିରେ ଠିଆ ହେଉଥିଲେ, ତାକୁ ଦେଖିକରି ମୁଇଁ ବହୁତ ଟିକେ ଆକର୍ଷିତ ହେଇଥିଲି। ଆଉ ଭାଇ ବି ମୁଇଁ ଯେତେବେଲେ ହାଇଟ୍ରେ ବହୁତ ଜଲ୍ଦି ବଢ଼ିଗଲି ବେଲେ ଭାଇ ମୋତେ ଦେଖିକରି ଗୋଟେ କଥା କହିଥିଲେ, ତୁ ବଡ଼ ହେଲେ ସୈନିକ ହେବୁ। ବାସ୍, ସେଇଟା ହିଁ ମୋ ମୁଣ୍ଡରେ ଚାଲିଥିଲା ଆଉ ସେଥିପାଇଁ ମୁଇଁ ହେଲି।
ଏବେ ଏମାନେ ଯେନ୍ ଦୁଇ ଭଉଣୀ ଅଛନ୍, ଖଡ଼ିଆ ଭଉଣୀ, ଏମାନେ ମୋଟରସାଇକେଲ ତ କରିଛନ୍, କିନ୍ତୁ ଗଜବ ଆଏ କି ଏମାନେ କମାଣ୍ଡୋ ଏବେ ଯେନ୍ଟା ଆପଣଙ୍କର ମିଡ଼ିଆ ଦ୍ୱାରା ଦେଖା ହଉଛେ, ଏମାନେ କମାଣ୍ଡୋରେ ବଢ଼ିଆ କରିଛନ୍। ମୁଁ ନିଜେ କମାଣ୍ଡୋ କ୍ୱାଲିଫାଏଡ଼ ଆଏ, ମୁଁ ଦେଖିଛେ ଏମାନଙ୍କର ମାନେ ମୁଇଁ ତ କହିମି ମେଲ୍ ମାନଙ୍କର ନୁ ତାଙ୍କର ନେ ସେ ଜିନିଷଟା ବହୁତ ଜୋର ଅଛେ, କନଫିଡେନ୍ସ।
ବୁଆମାଙ୍କ ତୁଳନାରେ ଝିଅମାନେ ବି ମାନେ କୌଣସି ସ୍ଥାନରେ କମ୍ ନୁହନ୍। ସେମାନେ ବି ତାଙ୍କର ମାନେ ଚେଷ୍ଟା କଲେ ସେମାନେ ବି ତାଙ୍କର ସଫଳକେ ପହଞ୍ଚି ପାରିବେ।
ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାସିକ 1000 ଟଙ୍କା ଭତ୍ତା, କମ୍ ସୁଧରେ ଋଣ, ପରିବାର ଜଣଙ୍କୁ ଚାକିରି ଦାବିରେ ବିକ୍ଷୋଭ କରିଛନ୍ତି ମହାସଂଘର ଶତାଧିକ ମହିଳା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ଆମେ ଆଶା ବାନ୍ଧିଛୁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ ବଜେଟରେ ଆମ କଥା ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ କାର୍ଯ୍ୟକାରୀ କରିବେ। ଆଗାମୀ ଦିନରେ ସରକାର ଯଦି ୟା ଉପରେ ଅଣଦେଖା କରନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର ହେବ ଏବଂ ଦାବି ନେବୁ ନହେଲେ ଗାଦି ନେବୁ, ଏ ହେଉଛି ଆମର ସଂକଳ୍ପ।
ଭଦ୍ରକ ଜିଲ୍ଲା ପୁରୁଣା ବଜାରର ବାବୁସାହି ଗାଁରେ ଅଗ୍ନିକାଣ୍ଡ। ଏଥିରେ ଧନେଶ୍ୱର ଜେନା ଏବଂ ତାଙ୍କ ତିନି ପୁଅଙ୍କ 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ଗଣଶିକ୍ଷକମାନଙ୍କୁ ସରକାରୀ ଶିକ୍ଷକ ଲେବଲ 5କୁ ପଦୋନ୍ନତି ଦାବିରେ ଗଣଶିକ୍ଷକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଏବଂ ଅନଶନ। ସେମାନଙ୍କର ଅଭିଯୋଗ, ଗଣଶିକ୍ଷକମାନଙ୍କୁ ପଦୋନ୍ନତି ଦେଇ ସ୍ଥାୟୀ କରାଯିବା ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହେବାର ଦେଢ଼ ମାସ ପରେ ବି ଜିଲ୍ଲା ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସଂଘ କହିଛି।
ଭଦ୍ରକ ଜିଲ୍ଲାର ଏଲିଜିବୁଲ୍ ଗଣଶିକ୍ଷକମାନଙ୍କୁ ଯେ ପର୍ଯ୍ୟନ୍ତ ଏ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଥିବ, ଆଜିଠାରୁ ଆମର ଧାରଣା ସହିତ ଅନଶନ ନିଯୁକ୍ତି ପତ୍ର ପାଇବା ପର୍ଯ୍ୟନ୍ତ ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ଭାରତୀୟ ମଜଦୁର ସଂଘ ବଲାଙ୍ଗୀର ଶାଖା ତରଫରୁ 8 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, ନିର୍ମାଣ ଶ୍ରମିକମାନଙ୍କ ଲାଗି ପାଣ୍ଠି ଗଠନ, ଦାଦନ ଶ୍ରମିକମାନଙ୍କୁ ଜିଲ୍ଲାରେ କାମ ଯୋଗାଇ ଦେବା, କୃଷକଙ୍କୁ ଧାନର ସର୍ବନିମ୍ନ ମୂଲ୍ୟ ପ୍ରଦାନ କରିବା ଆଦି ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ରହିଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଆନ୍ଦୋଳନକାରୀମାନେ ପ୍ରଦାନ କରିଥିଲେ ଜିଲ୍ଲାପାଳଙ୍କୁ। ଫୁଲବାଣୀସ୍ଥିତ ଜିଲ୍ଲା କୋର୍ଟ ପରିସର ମଧ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ପକ୍ଷରୁ ଜିଲ୍ଲାରେ ଥିବା ପାରା ଆଇନ ସ୍ୱେଚ୍ଛାସେବକମାନଙ୍କୁ ବିଭିନ୍ନ ଆଇନ ସେବା ବାବଦରେ ତାଲିମ ପ୍ରଦାନ କରାଯାଇଛି। ତାଲିମ ପ୍ରଦାନ ଶିବିରରେ ଫୁଲବାଣୀ ଜିଲ୍ଲା କୋର୍ଟର ମାନ୍ୟବର ଜିଲ୍ଲା ଜଜ୍ ଜନାବ ମହମ୍ମଦ ଅଲମଲଙ୍କ ସମେତ ଅନ୍ୟାନ୍ୟ ବିଚାରପତିମାନେ ଉପସ୍ଥିତ ରହି ଆଇନ ସ୍ୱେଚ୍ଛାସେବକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ତାଲିମ ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପାରା ଆଇନ ସ୍ୱେଚ୍ଛାସେବକଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବାରିପଦା ଦାରୋଗାଡାହି ଛକରେ ଖୋଲିଲା ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ନୂତନ ଶାଖା। ଏହି ଅବସରରେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ସଞ୍ଜୟ ଭଟ୍ଟନାୟକ ଯୋଗଦେଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଅଧିକରୁ ଅଧିକ ଲୋକଙ୍କୁ ବୀମାଭୁକ୍ତ କରିବା ସହ ଟ୍ୟାବ୍ ଇଣ୍ଡିଆ ଜରିଆରେ ମୋବାଇଲ ଇନ୍ସୁରାନ୍ସ ସେବା ଯୋଗାଇ ଦେବା ନେଇ ଆଲୋଚନା ହୋଇଥିଲା। 4 ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି କନ୍ଧମାଳ ମହୋତ୍ସବ। ଫୁଲବାଣୀ କରୋନେସନ ପଡ଼ିଆରେ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ପ୍ରଦୀପ ଅମାତ। ପାରମ୍ପରିକ ନାଚ ଗୀତ ସହ ନାରାୟଣୀ ମନ୍ଦିରରୁ ବାହାରିଥିବା ମଶାଲ ଶୋଭାଯାତ୍ରା କରୋନେସନ ପଡ଼ିଆରେ ପହଞ୍ଚିଥିଲା। ପ୍ରଥମ ସନ୍ଧ୍ୟାରେ କୁଇ ନୃତ୍ୟ ଏବଂ ବଲାଙ୍ଗୀରର ନେଚାରିଆ ନାଚ ସହ ଆସାମର ବିହୁ ନୃତ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଏହା 5 ଦିନ ଧରି ଚାଲିବ।
ଉତ୍ସବ କୁହନ୍ତୁ, ମହୋତ୍ସବ କୁହନ୍ତୁ, ମେଳା କୁହନ୍ତୁ, ଯାହା ବି କୁହନ୍ତୁ, ଯେଉଁ ନାଁରେ ବି କୁହନ୍ତୁ, ସେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଏଇଠି ଏଇ ଆପଣଙ୍କର କରୋନେସନ ପଡ଼ିଆରେ ମଧ୍ୟ ଯାତ୍ରା ହେଉଥିଲା ଏବଂ ତହିଁରେ ଆମର ଏଇ କନ୍ଧମାଳବାସୀଙ୍କର ଯେଉଁ କଳା ନୈପୁଣ୍ୟ ତହିଁରେ ପ୍ରତିପାଦିତ ହେଉଥିଲା, ଇଏ ମଧ୍ୟ ଆଗାମୀ ଦିନରେ ଆହୁରି ଉଜ୍ଜୀବିତ ରହିବ।
କନ୍ଧମାଳ ଉତ୍ସବ ଆରମ୍ଭ ହେଉଛି, ପଲ୍ଲୀଶ୍ରୀ ମେଳା ସହିତ ଆରମ୍ଭ ହେଉଛି। କନ୍ଧମାଳ ଉତ୍ସବ 4 ଦିନ ରହିବ, 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରହିବ। ପଲ୍ଲୀଶ୍ରୀ ମେଳା ଆଉ 5 ଦିନ ରହିବ, 12 ତାରିଖ ପର୍ଯ୍ୟନ୍ତ ରହିବ। ଆମେ କଳା और ସଂସ୍କୃତି ସମ୍ମାନ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ କରୁ।
का एक्सपीरियंस बहुत ही अच्छा है अभी तक के लिए और यहाँ का जो शो है बहुत ही अच्छा है और बहुत फेमस है। अभी तो हम लोग इस बार पहली बार आए हैं, फिर भी अभी लग रहा है कि नहीं, पहले भी यहाँ पे आना चाहिए।
ଫୁଲବାଣୀସ୍ଥିତ ପ୍ରାଣୀ ସମ୍ପଦ ବିଭାଗ ସମ୍ମିଳନୀ କକ୍ଷରେ ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ମାନବିକ ଏବଂ ସଂଖ୍ୟାଲଘୁ ଅଧିକାର ଉପରେ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ମହାସଂଘର ଆବାହକ ଅଶୋକ ପରିଡ଼ା ଉଦ୍ଘାଟନ କରିଥିଲେ। ଏଥିରେ କନ୍ଧମାଳ ସିଡିପିଓ ଲଲାଟେନ୍ଦୁ ଆଇଚ ଏବଂ ଫାଦର ମଦନଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।